ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ଡେଲି କଭର କରୁଛନ୍ତି 40 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ 40 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଣିକି ଆସିଛି, ତାକୁ ଆମେ ଡିସ୍କସନ୍ କରିବା। ତ କ୍ଲାସ୍କୁ ନିଶ୍ଚିତ ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ଲାସ୍ ଟିକେ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଏକ୍ଜାମ୍ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି ଅପକମିଂ ଏକ୍ଜାମ୍ ପାଇଁ, ସବୁ ଏକ୍ଜାମ୍ରେ ଆପଣମାନଙ୍କୁ ଜିକେ ଜିଏସ୍ ହେଲ୍ପ କରିବ। ତ ନିଶ୍ଚିତ ଭାବରେ କ୍ଲାସ୍କୁ ସ୍କିପ୍ କରିବେନି ଏବଂ ଲାଷ୍ଟ ପର୍ଯ୍ୟନ୍ତ କ୍ଲାସ୍କୁ ଦେଖିବେ। ବହୁତ ଭଲ ଭଲ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଆମେ ଯିବା କ୍ୱେଶ୍ଚନ୍ ଉପରକୁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏକ ସୁନ୍ଦର ମୋଟିଭେସନାଲ କୋଟ୍ସ ନେଇକି ଆସିଛି, ତାକୁ ପ୍ରଥମେ ଆମେ ପଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କହୁଛି। ପ୍ରାର୍ଥନା ଏମିତି କରନ୍ତୁ, ଏମିତି କରନ୍ତୁ ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପରିଶ୍ରମ ଏମିତି କରନ୍ତୁ ଯେମିତିକି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ତ ଫ୍ରେଣ୍ଡସ୍, ପ୍ରାର୍ଥନା ଆପଣମାନେ ଭଗବାନଙ୍କୁ ନିଶ୍ଚିତ ଭାବରେ କରନ୍ତୁ ଏବଂ ପରିଶ୍ରମ ନିଜ ଉପରେ କ'ଣ କରନ୍ତି, ନିର୍ଭର କରନ୍ତୁ। ଠିକ୍ ଅଛି, ଏମିତି ପରିଶ୍ରମ କରନ୍ତୁ ଯେମିତିକି ସବୁକିଛି ଆପଣଙ୍କ ଉପରେ ହିଁ ନିର୍ଭର କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନ୍ ଆମ ସ୍କ୍ରିନ୍ରେ ଦେଖନ୍ତୁ। Who is known as the father of Green Revolution in India? ଆମ ଇଣ୍ଡିଆର ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କହିବା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଚାରିଟା ଅପସନ୍ ଅଛି, ଆପଣମାନେ ଚାରିଟା ଅପସନ୍କୁ ନିଜେ ପଢ଼ନ୍ତୁ ଏବଂ ରାଇଟ୍ ଆନ୍ସର୍ କୁହନ୍ତୁ। ତ ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କହିବା? ତ ରାଇଟ୍ ଆନ୍ସର୍ ଯଦି ଏଇଠି କହିବା, ଆମ ଏମ୍ ଏସ୍ ସ୍ୱାମୀନାଥନ ହେଉଛି କରେକ୍ଟ ଆନ୍ସର୍ ହେଇଯିବ। ଫାଦର ଅଫ୍ ଗ୍ରୀନ୍ ରିଭଲ୍ୟୁସନ୍ କାହାକୁ କହିବା ନା ଏମ୍ ଏସ୍ ସ୍ୱାମୀନାଥନ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which organization release the Global Gender Gap Report? କେଉଁ ଅର୍ଗାନାଇଜେସନ୍ ରିଲିଜ୍ କରିଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟକୁ? ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେବ କୁହନ୍ତୁ। ଯଦି ଆମେ କହିବା, ତ ରାଇଟ୍ ଆନ୍ସର୍ ଏଠି କ'ଣ ହେବ ନା ୱାର୍ଲଡ ଇକୋନୋମିକ୍ ଫୋରମ୍, ଯିଏକି ରିଲିଜ୍ କରିଛି ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ରିପୋର୍ଟ। ବି ଆମର ଏଠି କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Where was the headquarters of the Northern Railway Zone located? ଆମର ଯେଉଁ ରହିଲା ନର୍ଦର୍ନ ରେଲୱେ ଜୋନ୍, ତାର ହେଡ଼କ୍ୱାର୍ଟର କେଉଁଠି ଲୋକେଟେଡ୍ ବୋଲେ କେଉଁଠି ଅଛି ଆମର ନର୍ଦର୍ନ ରେଲୱେ ଜୋନ୍ର ହେଡ଼କ୍ୱାର୍ଟର? ତ ରାଇଟ୍ ଆନ୍ସର୍ ଯଦି ଆମେ ଏଠି କହିବା, ତ ରାଇଟ୍ ଆନ୍ସର୍ ହେବ ନ୍ୟୁ ଦିଲ୍ଲୀ, ଯେଉଁଠିକି ଏ ଆମର କରେକ୍ଟ ଆନ୍ସର୍ ହେଇଯିବ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which of the following is not a constitutional post in India? ଏମାନଙ୍କ ଭିତରୁ କେଉଁଟା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହେଁ, ସରି, ପୋଷ୍ଟ ନୁହେଁ। କନଷ୍ଟିଟ୍ୟୁସନାଲ ପୋଷ୍ଟ ଯଦି କହିବା ଆମେ, ଏମାନଙ୍କ ଭିତରୁ କେଉଁଟା ନୁହେଁ ନା ଆମେ କହିବା ଗଭର୍ଣ୍ଣର ଅଫ୍ ଆରବିଆଇଟା ଆମର ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହେଁ। ତ ଡି ଆମର କରେକ୍ଟ ଆନ୍ସର ଏଠି ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who among the following was the first Chief Election Commissioner of India? ଆମର ଏମାନଙ୍କ ଭିତରୁ କିଏ ଯିଏକି first Chief Election Commissioner of India ଥିଲେ? First Chief Election Commissioner of India ଯଦି ଆମେ କହିବା, ସୁକୁମାର ସେନ। ମନେ ରଖିଥିବେ, ବି ଆମର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Baisakhi festival was celebrated in which of the northern eastern state? ଆମର ଯେଉଁ ବୈଶାଖ ଫେଷ୍ଟିଭାଲ ରହିଲା, ସେଟା କେଉଁ ନର୍ଦର୍ନ ଇଷ୍ଟର୍ନ ଷ୍ଟେଟ୍ରେ କ'ଣ କରାଯାଏ, ତାକୁ ସେଲିବ୍ରେଟ୍ କରାଯାଏ? ତ ରାଇଟ୍ ଆନ୍ସର ଯଦି ଆମେ ଏଠି କହିବା ବୈଶାଖ ଫେଷ୍ଟିଭାଲ, 6 ନମ୍ବର ରାଇଟ୍ ଆନ୍ସର ହେଇଯିବ ଆସାମ। ମନେ ରଖିଥିବେ, ବୈଶାଖ ଫେଷ୍ଟିଭାଲ କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ ନା ଆସାମ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The famous Mudumalai Tiger Reserve is located in which state? ଆମର ମୁଦୁମଲାଇ ଟାଇଗର ରିଜର୍ଭ କେଉଁ ଷ୍ଟେଟ୍ରେ ଲୋକେଟେଡ୍ କହିଲେ? ମୁଦୁମଲାଇ ଟାଇଗର ରିଜର୍ଭ ଯଦି ଆମେ କହିବା, ତ ରାଇଟ୍ ଆନ୍ସର କ'ଣ ହେବ ନା ତାମିଲନାଡୁ। ମନେ ରଖିଥିବେ, ସି ଆମର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which Indian sports person has been appointed as the brand ambassador of Citroen India? Indian sports person ଯିଏକି ତାଙ୍କୁ କ'ଣ କରାହେଇଛି, ଆପଏଣ୍ଟେଡ୍ କରାହେଇଛି as the brand ambassador of Citroen India. କାହାଙ୍କୁ ଆପଏଣ୍ଟେଡ୍ କରାହେଇଛି କହିଲେ? ରାଇଟ୍ ଆନ୍ସର କ'ଣ ହେବ ନା ଆମେ ଯଦି କହିବା ଏଠି ନା ମହେନ୍ଦ୍ର ସିଂ ଧୋନି। ମନେ ରଖିଥିବେ, ସି ଆମର କରେକ୍ଟ ଆନ୍ସର ହେଇଯିବ। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ।
Who has been appointed as the president of Larsen and Toubro? L&T ର ପ୍ରେସିଡେଣ୍ଟ ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି? L&T president ଭାବରେ କାହାଙ୍କୁ ଆପଏଣ୍ଟେଡ୍ କରାଯାଇଛି ନା ଆର୍ ଶଙ୍କର ରମନ। ମନେ ରଖିଥିବେ, ଡି ଆମର ଏଠି କ'ଣ ହେବ? କରେକ୍ଟ ଆନ୍ସର ହେଇଯିବ, ଆର୍ ଶଙ୍କର ରମନ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which one among the following is not a chemical change? ଏମାନଙ୍କ ଭିତରୁ କେଉଁଟା ଗୋଟେ ଆମର କେମିକାଲ ଚେଞ୍ଜ ନୁହେଁ? ରାଇଟ୍ ଆନ୍ସର କ'ଣ ହେବ? କେଉଁଟା ଗୋଟେ କେମିକାଲ ଚେଞ୍ଜ ନୁହେଁ ନା କହିବା ଆମେ ଇଭାପୋରେସନ୍ ଅଫ୍ ୱାଟର, ଯେଉଁଠିକି ଗୋଟିଏ କେମିକାଲ ଚେଞ୍ଜ ନୁହେଁ। ବି କରେକ୍ଟ ଆନ୍ସର ହେଇଯିବ। ଯେଉଁମାନେ ବି ଏହାର PDF ଚାହୁଁଛନ୍ତି, PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇଯିବେ। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ଆପଣମାନେ କ'ଣ କରିବେ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଆପଣମାନେ ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ସେଇ ଚ୍ୟାନେଲ ଥ୍ରୁରୁ ଆପଣ କ'ଣ କରିବେ? ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। କ୍ଲାସ୍ ଶେଷରେ ଆପଣମାନେ ଏହାର PDF ସେଠୁ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who has been honoured with the Global Excellence Award 2024? କାହାଙ୍କୁ ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2024ରେ ସମ୍ମାନିତ କରାଯାଇଛି? ରାଇଟ୍ ଆନ୍ସର କ'ଣ ହେଇଯିବ? ଚନ୍ଦ୍ରକାନ୍ତ ସତୀଜାଙ୍କୁ କ'ଣ କରାହେଇଛି? ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ 2024 ସମ୍ମାନିତ କରାଯାଇଛି। ମନେ ରଖିଥିବେ, ଡି ଆମର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। What is the name of the virtual 8 credit card introduced by HDFC Bank? HDFC Bank ଦ୍ୱାରା ଭର୍ଚୁଆଲ 8 କ୍ରେଡିଟ୍ କାର୍ଡକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ତ ତାର ନାଁ କ'ଣ? ରାଇଟ୍ ଆନ୍ସର ଯଦି ଏଠି କହିବା, ତାକୁ କହିବା ଆମେ ପିକ୍ସେଲ ପ୍ଲେ। ମନେ ରଖିଥିବେ, ବି ଆମର କରେକ୍ଟ ଆନ୍ସର ହେଇଯିବ, ପିକ୍ସେଲ ପ୍ଲେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The Election Commission of India has been announced dash as the national icon in the PWD category for the general election. ଆମ Election Commission of India announce କରିଛନ୍ତି ନ୍ୟାସନାଲ ଆଇକନ୍, PW କାଟାଗୋରୀର ନ୍ୟାସନାଲ ଆଇକନ୍ ଭାବରେ କାହାଙ୍କୁ ଇଲେକ୍ସନ କମିଶନର କ'ଣ କରିଛି, ଆନାଉନ୍ସ କରିଛି ଫର୍ the general election? କାହାଙ୍କୁ PW category ପାଇଁ ନ୍ୟାସନାଲ ଆଇକନ୍ ସିଲେକ୍ଟ କରାଯାଇଛି ନା ଆମେ କହିବା ଶୀତଲ ଦେବୀ। ମନେ ରଖିଥିବେ, ଏ ହେଉଛି ରାଇଟ୍ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଦେଖନ୍ତୁ, which gas will be released when bleaching powder is mixed with water? କେଉଁ ଗ୍ୟାସଟା ଆମର ରିଲିଜ୍ ହେଉଛି ବ୍ଲିଚିଂ ପାଉଡରକୁ ଯେତେବେଳେ ୱାଟର ସହିତ ମିକ୍ସ କରାଯିବ? କେଉଁ ଗ୍ୟାସ୍ ଆମର ରିଲିଜ୍ ହେବ କହିଲେ? କେଉଁ ଗ୍ୟାସ୍ ରିଲିଜ୍ ହେବ? ଆମେ କହିବା କ୍ଲୋରିନ୍। ଡି ଆମର ଏଠି କରେକ୍ଟ ଆନ୍ସର ହେଇଯିବ। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Where is the National Rice Research Institute located? କେଉଁଠି ଆମର National Rice Research Institute located କହିଲେ? ତ ରାଇଟ୍ ଆନ୍ସର ଆପଣମାନେ ସମସ୍ତେ ଜାଣିଥିବେ, ଏ ହେଉଛି କଟକ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The joint sitting of both houses is chaired by the joint sitting ଯେଉଁଠିକି ଆମର ବୋଥ୍ ହାଉସେସ୍ର କିଏ ଚେୟାର୍ଡ କରନ୍ତି କହିଲେ? ବୋଥ୍ ହାଉସ୍ର ଜଏଣ୍ଟ ସିଟିଂକୁ କିଏ ଚେୟାର କରନ୍ତି? ଆମେ କହିବା ଲୋକସଭା ସ୍ପିକର। ଏ ହେଉଛି ଆମର ରାଇଟ୍ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। In which year Cabinet Mission came to India? କେଉଁ ବର୍ଷରେ କ୍ୟାବିନେଟ୍ ମିଶନ ଆମ ଇଣ୍ଡିଆକୁ ଆସିଥିଲା? ରାଇଟ୍ ଆନ୍ସର କ'ଣ ହେବ? କେଉଁ ବର୍ଷରେ ଆସିଥିଲା ନା ଫେବୃଆରୀ 1946 ମସିହାରେ ଆସିଥିଲା କ୍ୟାବିନେଟ୍ ମିଶନ। ବି ଆମର କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who presented the objective resolution in Constituent Assembly? କିଏ ପ୍ରେଜେଣ୍ଟ କରିଥିଲେ ଅବଜେକ୍ଟିଭ ରେଜୁଲେସନ ଇନ୍ କନଷ୍ଟିଟ୍ୟୁସନରେ? ଅବଜେକ୍ଟିଭ ରେଜୁଲେସନକୁ କିଏ ପ୍ରେଜେଣ୍ଟ କରିଥିଲେ କହିଲେ? କିଏ କରିଥିଲେ କହିଲେ? ଆମେ କହିବା ପଣ୍ଡିତ ଜବାହରଲାଲ ନେହେରୁ। ବି ଆମର କରେକ୍ଟ ଆନ୍ସର ହେଇଯିବ, ପଣ୍ଡିତ ଜବାହରଲାଲ ନେହେରୁ। ଠିକ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। To Whom is the second schedule of Indian Constitution related? ଆମର second schedule of Indian Constitution କାହା ସହିତ ରିଲେଟେଡ୍ କହିଲେ? କହିବା from the salaries of important officials. ମନେ ରଖିଥିବେ, ଡି ହେଉଛି ଆମର କରେକ୍ଟ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who is the author of the book One Life Is Not Enough? One Life Is Not Enough ର ଅଥର କିଏ? One Life Is Not Enough ର ଅଥର ଯଦି ଆମେ କହିବା, ନଟୱାର ସିଂ। ମନେ ରଖିଥିବେ, ଏ ହେଉଛି ଆମର କରେକ୍ଟ ଆନ୍ସର, ନଟୱାର ସିଂ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who is the author of the book Economic Nightmare of India? Economic Nightmare of India ର ଅଥର କିଏ? ରାଇଟ୍ ଆନ୍ସର କ'ଣ ହେବ? ଚୌଧୁରୀ ଚରଣ ସିଂ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Srinagar city is situated on the bank of which river? ଆମର ଶ୍ରୀନଗର ସହର ଯେଉଁଟାକି ରହିଲା, ସେଟା କେଉଁ ନଦୀ କୂଳରେ ଅବସ୍ଥିତ? କହିବା ଝେଲମ ନଦୀ କୂଳରେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The Salal hydro electric project is situated on which river? ଆମର ସାଲାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଯେଉଁଟାକି ରହିଲା, ସେଟା କେଉଁ ନଦୀ ଉପରେ ଅବସ୍ଥିତ? ନଦୀ ଉପରେ କହିଲେ ଆମେ କହିବା ଚେନାବ ନଦୀ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The Ghana Bird Sanctuary is located in which of the following state? ଆମର ଘାନା ବାର୍ଡ ସାଞ୍ଚୁରୀ ଯେଉଁଟାକି ରହିଲା, କେଉଁ ଷ୍ଟେଟ୍ରେ ଲୋକେଟେଡ୍ ସେଇଟା? ଘାନା ବାର୍ଡ ସାଞ୍ଚୁରୀ କେଉଁ ଷ୍ଟେଟ୍ରେ କହିଲେ ଆମେ କହିବା ରାଜସ୍ଥାନ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Part XV of the Indian Constitution deals with? Part 15 ଯେଉଁଟାକି ରହିଲା ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର, ସେ କାହା ସହିତ ଡିଲ୍ କରୁଛି? ଆମେ କହିବା ଇଲେକ୍ସନ୍ସ ଇନ୍ ଇଣ୍ଡିଆ। ଅଛି। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। When was the Eden Garden Stadium, Kolkata established? ଆମର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ ଯେଉଁଟାକି ରହିଲା କୋଲକାତାରେ, ତାକୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା? କେବେ ଏଷ୍ଟାବ୍ଲିଶ କରାଯାଇଥିଲା ନା 1864 ମସିହା, ମନେ ରଖିଥିବେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Azhar 2016, a sports related movie, is based on which of the following sports? ଆମର ଆଜାହାର ମୁଭି ଯେଉଁଟାକି ରହିଲା, ସେଇଟା ଗୋଟେ ସ୍ପୋର୍ଟସ ରିଲେଟେଡ୍ ମୁଭି, ତ କେଉଁ ଖେଳକୁ ବେସ୍ କରିକି ସେଇ ମୁଭିଟା ଅଛି କହିଲେ ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର କ'ଣ ହେବ ନା କ୍ରିକେଟ। ମନେ ରଖିଥିବେ, ଏ ଆମର କରେକ୍ଟ ଆନ୍ସର ହେଇଯିବ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which article of the Constitution of India mentions that the Lok Sabha must have a speaker and a deputy speaker? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେଉଁ ଆର୍ଟିକିଲରେ ମେନସନ୍ କରାଯାଇଛି ଯେ that of ଲୋକସଭାରେ ମଷ୍ଟ have ଏ ଗୋଟେ ସ୍ପିକର ଏବଂ ଡେପୁଟି ସ୍ପିକର ରହିବେ? ରାଇଟ୍ ଆନ୍ସର କ'ଣ ହେବ ନା ଆର୍ଟିକିଲ 93। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The provision under Article 51A of the Constitution of India related to? ଆମର ଆର୍ଟିକିଲ ଯେଉଁଟାକି ରହିଲା 51A Constitution of India କାହା ସହିତ ରିଲେଟେଡ୍? କାହା ସହିତ ରିଲେଟେଡ୍ କହିଲେ ଆମେ କହିବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। How many items are there in 11th schedule of in the Indian Constitution? ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର 11th ସେଡ୍ୟୁଲରେ କେତେଟା ଆଇଟମ୍ ଅଛି? କେତେଟା ଆଇଟମ୍ କହିଲେ ଆମେ କହିବା 29। କ୍ଲିୟର ହେଲା? ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଫ୍ରେଣ୍ଡସ୍, କ୍ଲାସ୍ ଆପଣମାନଙ୍କୁ କେମିତି ଲାଗୁଛି? କ୍ଲାସ୍ ଭଲ ଲାଗୁଥିଲେ ଲାଇକ୍ଟି ନିଶ୍ଚିତ ଭାବରେ ଗୋଟେ କରିଦେବେ।
ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର ଟିକେ କରିଦେବେ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Liver is a rich source of. Right answer କ'ଣ ଯିବ? Liver is a rich source of, liver କାହାର ଗୋଟେ ରିଚ୍ ସୋର୍ସ? ଆମେ କହିବା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ବି ଆମର correct answer, fat soluble vitamin. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Bile is secreted by. Bile ଆମର କାହା ଦ୍ୱାରା ସିକ୍ରେଟ୍ ହୁଏ କହିଲେ? ରାଇଟ୍ ଆନ୍ସର କ'ଣ ହେବ? ବାଇଲ୍ is ସିକ୍ରେଟେଡ୍ ବାଇ କ'ଣ? ବାଇଲ୍ ଡକ୍ଟ। ସି ଆମର କରେକ୍ଟ ଆନ୍ସର, ବାଇଲ୍ ଡକ୍ଟ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। An instrument for measuring blood pressure is called. Blood ପ୍ରେସରକୁ major କରୁଥିବା ଇନଷ୍ଟ୍ରୁମେଣ୍ଟକୁ ଆମେ କ'ଣ କହିବା? କ'ଣ କହିବା? ସ୍ଫିଗ୍ମୋମାନୋମିଟର କହିବା। ସି ହେଉଛି ରାଇଟ୍ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The scientist who explained about blood circulation for the first time. କେଉଁ ସାଇଣ୍ଟିଷ୍ଟ ଯିଏକି ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲେନ୍ କରିଥିଲେ ବ୍ଲଡ୍ ସର୍କୁଲେସନ୍? କିଏ ଏକ୍ସପ୍ଲେନ୍ କରିଥିଲେ କହିଲେ ଆମେ କହିବା ୱିଲିୟମ ହାର୍ଭେ। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Increase WBC in the blood leads to condition called. ଆମର ବ୍ଲଡରେ କ'ଣ ହେଉଛି, WBC ଯଦି ଇନକ୍ରିଜ୍ ହେଉଛି, ସେ କଣ୍ଡିସନଟାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର କ'ଣ ହେବ? ତାକୁ ଆମେ କ'ଣ କହିବା? ଲ୍ୟୁକାମିଆ କହିବା ତାକୁ। ଇନକ୍ରିଜ୍ WBC ଯଦି ହେଉଛି, ତାକୁ ଆମେ ଲ୍ୟୁକାମିଆ କହିବା। ହେଲା, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Which organ of the body never rest? କେଉଁ ଆମ ବଡ଼ିର କେଉଁ ଅର୍ଗାନଟା କେବେ ବି ରେଷ୍ଟ କରେ ନାହିଁ? ତ ସମସ୍ତେ ଜାଣିଥିବେ କ'ଣ? ହାର୍ଟ। ମନେ ରଖିବେ, ଡି ହେଉଛି ରାଇଟ୍ ଆନ୍ସର। ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Normal blood pressure of man. ଆମ ମ୍ୟାନ୍ ଯଦି କହିବା ଆମେ, ଆମ ହ୍ୟୁମାନ୍ ବିଙ୍ଗର ନର୍ମାଲ ବ୍ଲଡ୍ ପ୍ରେସର କେତେ? 120/80 mmHg। ଠିକ୍ ଅଛି, ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Abnormal component of urine is. ୟୁରିନ୍ର ଆବନର୍ମାଲ କମ୍ପୋନେଣ୍ଟକୁ କ'ଣ କହିବା? କ'ଣ କହିବା? ଆଲବୁମିନ୍। କ'ଣ କହିବା? Abnormal component of urine is albumin. ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। The yellow colour of urine is due to presence of. ଆମ ୟୁରିନ୍ର କଲର୍ଟା ୟେଲୋ କଲର୍ ଦେଖାଯାଏ, ତ କାରଣ କ'ଣ? କ'ଣ ସେଇଠି ପ୍ରେଜେଣ୍ଟ ଅଛି ଯାହାଦ୍ୱାରା କି ୟୁରିନ୍ର କଲର୍ଟା କ'ଣ ହେଉଛି? ୟେଲୋ କଲର୍ ହେଉଛି। ତ ରାଇଟ୍ ଆନ୍ସର କ'ଣ ହେବ? Due to the presence of urochrome. ଠିକ୍ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। The nitrogenous waste of human being is. ଆମ ହ୍ୟୁମାନ୍ ବିଙ୍ଗର ନାଇଟ୍ରୋଜେନିୟସ୍ ୱେଷ୍ଟକୁ କ'ଣ କହିବା? ତ ରାଇଟ୍ ଆନ୍ସର କ'ଣ ହେବ? କ'ଣ କହିବା ତାକୁ? ଆମେ କହିବା ୟୁରିଆ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଆଜି ଆମେ 40 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଆପଣମାନେ କେତେ ସ୍କୋର କରିଛନ୍ତି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଛି? କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ ଭାବରେ ଗୋଟେ କରିଦେବେ ଏବଂ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ମୁଁ ନେକ୍ସଟ 40 କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ତାକୁ ଆମେ ଡିସ୍କସନ୍ କରିବା।